ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ମହାଶିବରାତ୍ରୀ ଉପଲକ୍ଷେ ଗୋଆର ମିରାମାର ସମୁଦ୍ର ବେଳାଭୂମିରେ ନିର୍ମାଣ କରିଛନ୍ତି ମହାଦେବଙ୍କ ବିଶାଳ ବାଲୁକା ମୂର୍ତ୍ତି। ଏହି ବାଲୁକା ମୂର୍ତ୍ତିରେ ପ୍ରଭୁ ମହାଦେବ କୈଳାସ ପର୍ବତ ଉପରେ ବସିଥିବାର ଦୃଶ୍ୟ ଦେଖାଇବା ସହ ନନ୍ଦୀଙ୍କ ଏକ ସୁନ୍ଦର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ଏହି ବାଲୁକା କଳାକୁ ନିର୍ମାଣ କରିବାକୁ ମାନସ ସାହୁଙ୍କୁ 10 ଘଣ୍ଟାର ସମୟ ଲାଗିଥିଲା। ଏହି ବାଲୁକା ମୂର୍ତ୍ତିଟି 7 ଫୁଟ ଲମ୍ବା ଏବଂ 20 ଫୁଟ ଓସାର ବିଶିଷ୍ଟ ହୋଇଥିବା ବେଳେ ଏଥିରେ 20 ଟନ୍ ବାଲି ଉପଯୋଗ କରାଯାଇଛି। ଏଥିରେ ହାପି ଶିବରାତ୍ରି ଏବଂ ୱାର୍ଲଡ ପିସ୍ର ବାର୍ତ୍ତା ଦେଇଛନ୍ତି ସେ। ଗୋଆ ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାୱନ୍ତ ଓ ଯୋଗଗୁରୁ ଶ୍ରୀ ରାମଦେବ ବାବା ଏହି ବାଲୁକା କଳାକୁ ଉଦ୍ଘାଟନ କରିଥିଲେ। ପ୍ରଭୁ ମହାଦେବଙ୍କ ବାଲୁକା କଳା ପାଖରେ ଆରତି କରି ମାନସ ସାହୁଙ୍କୁ ଭୁରି ଭୁରି ପ୍ରଶଂସା ମଧ୍ୟ କରିଥିଲେ ସେମାନେ।
गोवा के मीरामार बीच के ऊपर हम लोगों ने एक बहुत बड़ा महादेव जी का एक सैंड स्कल्पचर किया है और 20 फीट लेंथ और 7 फीट हाइट का ये सैंड स्कल्पचर है। इस सैंड स्कल्पचर को इनाग्रेट करने के लिए योग गुरु रामदेव जी और गोवा के जो सीएम हैं डॉक्टर प्रमोद जी, वो भी आए थे। यहाँ पे सैंड स्कल्पचर इनाग्रेशन हुआ और उन्होंने बहुत ही भाव पूर्वक के साथ उन्होंने शिवलिंग के ऊपर जो फूल है वो माल्यार्पित किए और बहुत ही सुंदर आयोजन है। यहाँ पे योग का बहुत बड़ा शिविर हुआ है और यहाँ पे सैंड स्कल्पचर के साथ उन्होंने बहुत सारे श्रद्धालु जो हैं यहाँ पे आके दर्शन किए, तो हमें भी सौभाग्य मिला यहाँ सैंड स्कल्पचर, गोवा के बीच में सैंड स्कल्पचर करने के लिए।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।